ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ଗାଁରେ ରାବଣ ଦରବାର ସହ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚନ୍ଦନଭାଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସଙ୍ଗୀତା ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ପଞ୍ଚାୟତ ସମିତିର ପୂର୍ବତନ ଚେୟାରମ୍ୟାନ୍ ସୁଶାନ୍ତ କୁମାର ପାଣିଗ୍ରାହୀ ଯୋଗଦାନ କରିଥିଲେ। ଚନ୍ଦନଭାଟିର ବରିଷ୍ଠ ନାଗରିକ କପିଳେଶ୍ୱର ପାଣିଗ୍ରାହୀ, ସଂକୀର୍ତ୍ତନ ମେହେର, ନରେନ୍ଦ୍ର ମେହେର, ଅମରୀଶ ପ୍ରଧାନ, ବିଜୟ ମେହେର, ଶ୍ରବଣ ଖମାରୀ, ରମେଶ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା।
ଏ ଅଞ୍ଚଳର ଲୋକଙ୍କର আর ମା ମାଟିର ସେବା କରବା। ଯେନ୍ତା ପାଞ୍ଚଟା କାଠି ଧରିକରି ଭାଙ୍ଗଲେ ନେ ଭାଙ୍ଗି ହୁଏ, ଗୋଟେ ଗୋଟେ କରି ଭାଙ୍ଗଲେ ଭାଙ୍ଗି ହେଇଯାଏସି, ସେନ୍ତା ଆଜି ଯେ ବିରାଟ ଜନସମୁଦ୍ର, ଆପଣମାନେ ଆଜି ପ୍ରତିଜ୍ଞା କରୁନ୍, ସମସ୍ତେ ଏକ ହେବେ ଏବଂ ଲୋକଙ୍କର ସେବା କରବା, ଏ ଅଞ୍ଚଳର ବିକାଶ କରବା, ଏ ଅଞ୍ଚଳର ଉନ୍ନତି କରବା। ଲଙ୍କେଶ୍ୱର ମତେ ଆଦେଶ ଦେଲେ, ମତେ ନିର୍ବାଚିତ କରିକରି ପଠେଇଛନ୍। ଆପଣମାନେ ବାରମ୍ବାର ମତେ ନିର୍ବାଚିତ କରିକରି ପଠେଇଛନ୍। ଆପଣମାନେ ନିଜେ ଅନୁଭବ କରୁଥିବେ ଏ ଅଞ୍ଚଳର କାଣା ବିକାଶ ହେଇଛେ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ପହଲା ଥର ଯେତେବେଳେ ପଠାଲେ 2014 ସାଲରେ, 2014 ପରେ ଆଜି 9 ପୁରିକିରି 10 ବର୍ଷ ହେବାକେ ଯାଉଛେ। ବଲାଙ୍ଗୀର ଅଞ୍ଚଳର ହୁଲିଆ ବଦଲିଛେ କି ନାଇଁ, ଆପଣମାନେ ନିଜେ ବିଚାର କରୁନ୍। ଏ ଚନ୍ଦନଭାଟି ଲୁଇସିଗାରେ ବି ଥିଲା ବେଲକେ ବି ଥିଲା, ବଲାଙ୍ଗୀରରେ ଥିଲା ବେଲକେ ବି ଥିଲା। ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳ ଅବହେଳିତ। ଦୁଇ ଦୁଇଟା କଲେଜ ହେଲା କି ନାହିଁ? +2 କଲେଜ, +3 କଲେଜ ହେଲା କି ନାହିଁ? ବିକାଶ କେନ୍ତା କରି ହେସି? ଶିକ୍ଷାର ବିକାଶ ହେଲେ ଯାଇକରି ବିକାଶ ହେସି। ଶିକ୍ଷାର ବିକାଶ ନା ହେଲେ ବିକାଶ ନା ହେଇପାରେ। ଆପଣଙ୍କର ଯେନ୍ ହାଇ ସ୍କୁଲ ଅଛେ, ଜୁହାର କରୁଛେ ଏ ଗାଁର ଗୌତିଆକେ ଏବଂ ସ୍ୱର୍ଗତ ଶଙ୍କର ପାଣିଗ୍ରାହୀଙ୍କୁ, ଯାହାର ଉଦ୍ୟମରେ, ଯାହାର ଆଦେଶରେ ଏ ହାଇ ସ୍କୁଲର ବିକାଶ ହେଇଛେ, ହାଇ ସ୍କୁଲର ଉନ୍ନତି ହେଇଛେ, ପିଲା ପାଠ ପଢୁଛନ୍। ଆଜି ଶିକ୍ଷାର ସବୁଆଡ଼େ ବିକାଶ କରବା ଲାଗି, ଆଦିବାସୀ ଭାଇମାନଙ୍କୁ ଶିକ୍ଷିତ କରବା ଲାଗି ଚୂଡ଼ାପାଲିରେ ଗୋଟେ କଲେଜ ପ୍ରତିଷ୍ଠା ହେଇଛେ।
ବଲାଙ୍ଗୀର ସଦର ବ୍ଲକରୁ ରାଜେଶ କୁମାର ଡନସେଲଙ୍କ ରିପୋର୍ଟ, କୌଶଳ ପ୍ରବାହ।